ବର୍ତ୍ତମାନ ଆପଣ ଯେଉଁ ବ୍ୟକ୍ତିକୁ ଭିଡ଼ିଓ କରୁଥିବା ଦେଖୁଛନ୍ତି, ସେ ଜଣେ ଆମ ଓଡ଼ିଶା ୟୁଟ୍ୟୁବ୍ କମ୍ୟୁନିଟିର ବଡ଼ ୟୁଟ୍ୟୁବର, କାହିଁକିନା ତାଙ୍କ ଭିଡ଼ିଓ ବନେଇବାର ଶୈଳୀ ପୁରା ଅଲଗା। ଆକ୍ଚୁଆଲି ତାଙ୍କ ଘରଟା ଆମ କେନ୍ଦୁଝର ସହରଠାରୁ 60 କିଲୋମିଟର ଦୂରରେ ଅଛି। ସେଥିପାଇଁ ଆମର କେବେ ଦେଖା ହେଇପାରେନି, କିନ୍ତୁ ଆଜି ଦେଖା ହେଇଗଲା।
ମାନସ ଭାଇ ସେଲିବ୍ରିଟି। କିଟା ବେଗଟା?
ମୁଁ ଫିଙ୍ଗିଦେବି ଏଇ ବ୍ୟାଗଟା।
କିବା?
ଛିଣ୍ଡି ଯାଇଛି ଟୋଟାଲ, ଯାହା ଅଧା ଛିଣ୍ଡିଥିଲା ପୁରା ଛିଣ୍ଡେଇ ଦେଲି। ଚାଲ ଯିବା ଖାଇବା କୋଉଠି, ତାପରେ ବୁଲିବା।
ହଁ, ଖାଇବା ଚାଲ। ଆମର ଫେଭରାଇଟ ଦହିବରା ଜାଗାରେ ଖାଇବା ଦହିବରା।
ଓ ଭାଇ, ସୁଖିଟା ମାରିଦେଲି ମୁଁ।
ରୁହ ବାଳ, କିରଣ ଚଲେଇଛି କି ନାଇଁ ଗାଡ଼ି ସତରେ ମୁଁ।
ତାଙ୍କର କିଛି କାମ ଯୋଗୁଁ ସେ କେଉଁଝର ଆସିଥିଲେ ଆଉ ସେଇ ବାହାନାରେ ଆମ ସହ ଦେଖା ବି ହେଇଗଲା। ଭଲ ହେଲା। ଆମେ ବି ବହୁତ ଏକା ଫିଲ୍ କରୁଥିଲୁ ଏଇ ବଡ଼ ସହରରେ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେଉଁଝର ବଜାରରେ କେମିତି ୱାର୍ଲଡ ଅଫ୍ ମାନସ ଆଉ କେଉଁଝରିଆ ଟୋକା କିରଣ ମୂତ୍ର ବିସର୍ଜନ କରୁଛନ୍ତି। ନା, ମୁଁ ଏଗୁଡ଼ା ଅପଲୋଡ କରିବି ରେ।
କିରଣ ତାହେଲେ ଟଏଲେଟ୍ କରିଥିଲା ଗୋଟେ ଭିଡ଼ିଓ, ତାକୁ
ତମର ନାଇଁ କରିବି, ତାର କରିବି। ଆସ ଆସ, ଦହିବରା।
କିଛି ସମୟ ଏମିତି ଏପଟ ସେପଟ ହେଲା ପରେ ଆମକୁ ଭୋକ ଲାଗିଲା, ତେଣୁ ଆମେ ଦହିବରା ଖାଇବା ପାଇଁ ଚାଲିଗଲୁ। ଦହିବରା। ଦହିବରା ଆମର ଜାତୀୟ ଖାଦ୍ୟ ରୂପେ ଜଣାଯାଏ ଆମମାନଙ୍କ ପାଇଁ। ଦହିବରା ଖାଇ ଖାଇ ଆମେ ଭିଡ଼ିଓ ବନେଇବା ସମ୍ପର୍କରେ କଥା ହେଉଥିଲୁ। ୟୁଟ୍ୟୁବର ଲୋକ ନା, ସେଥିପାଇଁ ତ ଗୋଟେ ପ୍ଲାନ୍ କଲୁ ଯେ ଆମେ ସମସ୍ତେ ସାନଘାଗରା ଯାଇକି ଭିଡ଼ିଓ ସୁଟ୍ କରିବୁ। କିନ୍ତୁ ସତ କହୁଛି, ଏଇ ଭିଡ଼ିଓ ବନେଇବା ଜମାରୁ ସହଜ ନଥିଲା ଆମ ପାଇଁ ସାନଘାଗରାରେ।
ଜୟପ୍ରକାଶ ମହାପାତ୍ର।
ସାନଘାଗରା ଯେତେବେଳେ ପହଞ୍ଚିଗଲୁ, ପ୍ରଥମତଃ ଟିକେଟ୍ କାଟିକି ଯେତେବେଳେ ଭିତରକୁ ଏଣ୍ଟ୍ରି କଲୁ, ଆମେ ଗୋଟେ ଫ୍ରୁଟ୍ ଜୁସ୍ ଷ୍ଟଲ୍ ଦେଖିଲୁ, ଯେଉଁଠି ବିଭିନ୍ନ ପ୍ରକାର ଫଳର ଜୁସ୍ ବିକା ହେଉଥିଲା।
ଆକ୍ଚୁଆଲି ଆମେ
ପିଇବାକୁ ଇଚ୍ଛା ହେଉଥିଲା, ସେଥିପାଇଁ ପିଇଲୁ ବି ଫ୍ରୁଟ୍ ବିୟର।
ତୁ ଏଇଟା ଆଉ ଗୋଟେ ଝିଅଟା ନେ। ମାନସ ଭାଇ, ଚିୟର୍ସ। ଆଜି ଆମେ ଗୋଟେ ବଡ଼ ୟୁଟ୍ୟୁବର ଭାଇଙ୍କ ସହ ଚିୟର୍ସ କରିଦେଲୁ, ବହୁତ ଖୁସି ଲାଗୁଛି। ମାନସ ଭାଇ ସଦା ସର୍ବଦା ଏମିତି ଆଗକୁ ବଢୁଥାନ୍ତୁ। ଆମର ଆଶା ଆଉ ବିଶ୍ୱାସ ଅଛି ତମେ ଦିନେ ଆମ କେଉଁଝରକୁ
ଆରେ, ବିୟର ବାସ୍ନା ହଉଛି, ମୁଁ ପିଇ ପାରିବିନି।
ପିଇ ପାରିବ ତମେ, ପିଇବ। ଏଟା ଖାଲି ନାଇଁ, ଆଜି ହବ।
ତମେ ପିଇ ଦିଅ ନହେଲେ ମୁଁ
ଆଜି ଏତେ ବର୍ଷ ପରେ ଆମେ ଦେଖା ହେଇଛୁ।
ତ ଇଏ ହଁ କି ନାଇଁ କଣ ମିଳିବ ନା?
ଓ ମାଇ ଗଡ୍, କେମିତି ଲାଗୁଛି? ଆପଣଙ୍କ ରିଭ୍ୟୁ ଟିକେ ଦେଇ ଦିଅନ୍ତୁ ଏଇଠି।
ମୁଁ ସେଗୁଡ଼ା ମିକ୍ସଚର ଗୁଡ଼ା ଖାଇଥିଲି ତ ଦାନ୍ତ ଗୁଡ଼ା ଟିକେ ଭିଜଉଥିଲି, ମୁଁ ଆଉ ପିଇ ପାରିବିନି।
ପିଇବ, ପିଇବ ତମେ ଅଟୋମେଟିକ।
ଫ୍ରୁଟ୍ ବିୟର ପିଇଲୁ। ଶଳା, ଫ୍ରୁଟ୍ ବିୟର ପିଇଲା ପରେ ଆମେ ଆମର ଲକ୍ଷ୍ୟକୁ ପୁରାପୁରି ଭୁଲିଗଲୁ ଆଉ ମଜାମସ୍ତି କରିବାରେ ଲାଗି ପଡ଼ିଲୁ।
ଦେଖନ୍ତୁ କିପରି ପାହାଡ଼ ତଳେ ମାକଡ଼ଟିଏ ବସୁଛି ଆଉ ସିଙ୍ଗଡ଼ା ଖାଉଛି। ନିଅ ନିଅ, ବିୟର ଟିକେ। ନିପଲ ସହିତ ଖାଉଛି ଆଉ ପଳେଇବା।
ପିଲା ନା ବ୍ରୋ, ଠିକ।
ଦେଖ କି ମଣିଷ, ଦେଖ, ବିୟର ଦଉଛନ୍ତି।
ଆରେ, ସେଟା ଚାଖଣାଟା ଖାଉ।
ଏ ମାନସ ଭାଇ ଆମର ବଡ ୟୁଟ୍ୟୁବର, ସେ ମାକଡ଼ ମାନଙ୍କୁ ମଦ୍ୟପାନ କରି ଶିଖଉଛନ୍ତି।
କାହିଁକି ତମେ ମଦ୍ୟପାନ କରୁଛ?
କାହିଁକି ତମେ ମଦ୍ୟପାନ ମାନେ ମାକଡ଼ ନ ଶିଖେଇବ?
ଆରେ, ମାକଡ଼ ମାନେ ଆମର ପୂର୍ବପୁରୁଷ, ଜାଣିଛ କି ନାହିଁ?
ତା ସାଙ୍ଗରେ ମଦ ପିଇବ, ହାଣ୍ଡିଆ ପିଅ।
ଆମେ ପିଉଛୁ ମାନେ ତାଙ୍କୁ ଟିକେ ପିଇ।
ହାଣ୍ଡିଆ ପିଅ, ମଦ ନାହିଁ, ଫରେନ୍ ଲିକର is bad.
ମାନେ ସେମାନଙ୍କର ମାନେ ଇଜ୍ଜତ ରୂପେ ନା ଆମେ ସମ୍ମାନ ସହ, ରେସ୍ପେକ୍ଟ ସହ। ପିଇ ଦେ, ପିଇ ଦେ।
ଯା ଜିଲେ।
ବାଳ ପିଇଦେଲା।
ବିୟର ପିଇ, ବିୟର ପିତା ମାକଡ଼।
ଏ ବାଳ ନେଇଗଲା।
ବାଳ।
ବାଳ ଦେଲେ ତ ପକେଇ କେତେ ଟଙ୍କା ଜିନିଷ ଜାଣିଛୁ ନା ବାଳ?
ହେଲା, ତ ଦେ ଦିଆ।
ଏଇ ମଜାମସ୍ତିରେ ମାଙ୍କଡ଼ମାନଙ୍କ ସହ ବି ଆମେ ବହୁତ ଗେଲ ହେଇଛୁ। କିନ୍ତୁ ମାନସ ଭାଇ ଯେତେବେଳେ କହିଲେ ଯେ ବହୁତ ମଜା ହେଇଗଲା, ଏବେ ଭିଡ଼ିଓ ବନେଇବା, ଆମେ ତାଙ୍କୁ ଏକା ଭିଡ଼ିଓ କରିବାକୁ ଛାଡ଼ି ଦେଇ ଦୂରରେ ବସି ରହିଲୁ।
ଖାଉନାହାନ୍ତି।
ନିଶାଟା ବସ ସେଗୁଡ଼ା ନା।
ସରିଲା।
ତମର ପରିଚୟ କେମିତି, ଇଣ୍ଟ୍ରୋଡ୍ୟୁସ କେମିତି କରେ?
ତମେ ଫାର୍ଷ୍ଟ ସେଇଠି ଶୋଇକି ଭିଡ଼ିଓ କର ହେଲା, ତାପରେ ଆମକେ ନାଇଁ ଦେଖେଇ ଦବ, ସେଇଠି ଶୁଅ।
ପୁଣି ଏକା ଫିଲ୍ କରିବେ ବୋଲି ପାଖକୁ ଗଲାବେଳେ ମାନସ ଭାଇ କହିଲେ ଯେ
ଦେଖିଲ, ସେମାନେ କହିବ ମାନସ ଭାଇ ହେବ ବିଲିଭ। ତାର ବିଲିଭ ନାହିଁ, ଫୋନଟା ଚାର୍ଜ ନାହିଁ।
ତ ଆମେ ତିନି ଜଣ ଭାବିଲୁ, ଆଗକୁ ଝରଣା ପାଖକୁ ଗଲେ ହୁଏତ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। କିନ୍ତୁ ସେଠାରେ ବି ମାନସ ଭାଇ ଭିଡ଼ିଓ ବନେଇ ପାରୁନଥିଲେ।
ମୁଁ ଯାହା କହିବା ପାଇଁ ଚାହୁଁଛେ, ସେଇଟା କହିପାରୁନି। ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ଡିଲିଟ୍ କରିଦେଉଛି। ଜାଣିପାରୁନି ମୋର କ'ଣ ହେଉଛି, ଭିଡ଼ିଓ ବନେଇ ହିଁ ପାରୁନି।
ଆଜି ସାହସ ଆସକେ ନାହିଁ ଆଉ ବିଲିଭ।
ଆଉ କିରଣ କଥା କ'ଣ କହିବି, ତା ଫୋନରେ ଚାର୍ଜ ନଥିବାରୁ ସେ ବସିକି ପ୍ରକୃତିକୁ ଦେଖୁଥିଲା।
ମାନେ ସେ
କିନ୍ତୁ ଆମ ପାଖରେ ସମୟ ନଥିବାରୁ ଆମକୁ ବହୁତ ଖରାପ ଲାଗୁଥାଏ, କାରଣ ସନ୍ଧ୍ୟା ବି ହେଇ ଆସୁଥିଲା ଆଉ ପାର୍କ ବନ୍ଦ ହେବାର ଥିଲା ଆଉ ଆମେ କେହି ଭିଡ଼ିଓ ବନେଇ ପାରୁନଥିଲୁ।
ନା, ଏଠି କରିଥାଉ ହେଲେ ବି କେତେବେଳେ କାମରେ ବାଜିବା ଜାଣି ପାରିବୁନି। ଚାଲ, କରି କରି ଚାଲ ସିଧା।
କିନ୍ତୁ ମାନସ ଭାଇ ପାଖରେ ହଠାତ୍ କେଉଁଠୁ ଏତେ ଶକ୍ତି ଆସିଲା କେଜାଣି, ସେ ଭିଡ଼ିଓ ବନେଇବାକୁ ଲାଗି ପଡ଼ିଲେ। ଆଜି ପ୍ରଥମ ଥର ଜଣେ ବଡ଼ ୟୁଟ୍ୟୁବରକୁ ନିଜ ଆଖି ସାମ୍ନାରେ ଭିଡ଼ିଓ ବନାଉଥିବାର ଦେଖିକି ମୁଁ ବହୁତ କିଛି ଶିଖିବାକୁ ପାଇଲି। କେମିତି ଜୀବନରେ ଯେଉଁ ପରିସ୍ଥିତି ଆସିଲେ ବି ଆମେ ୟୁଟ୍ୟୁବର ଲୋକ ଭିଡ଼ିଓ ବନେଇବା ଛାଡ଼ୁନି, ସେଇଟା ବି ଶିଖିଲି। ସମୟ ନଷ୍ଟ ନ କରିକି କେମିତି ଭିଡ଼ିଓ ସୁଟ୍ କରାଯାଏ, ସେଇଟା ବି ଶିଖିଲି। ଯେତେ ବଡ଼ ୟୁଟ୍ୟୁବର ହେଲେ ବି କେମିତି ଦୟାବାନ ଆଉ କେମିତି ସାଙ୍ଗସାଥିଙ୍କ ସହ ମିଶାଯାଏ, ସେଇଟା ବି ଶିଖିଲି ତାଙ୍କଠାରୁ। ସେ ଜଣେ ବଡ଼ ୟୁଟ୍ୟୁବର ସତ, କିନ୍ତୁ ସେ ଗୋଟେ ବଡ଼ ୟୁଟ୍ୟୁବର ବୋଲି ସେ କେବେ ଗର୍ବ କରିନାହାନ୍ତି ଆଉ କେବେ ବି କରିବେନି ମଧ୍ୟ। ଆଜିର ଦିନ ମାନସ ଭାଇଙ୍କୁ ଦେଇକି ମୁଁ ବହୁତ ଖୁସି ଅଛି। ଲଭ୍ you Manas ଭାଇ। ଏଇ ଦିନ ତମର ବି ମନେ ରହିବ ବୋଧେ, ମୋର ବି ମନେ ରହିବ ବୋଧେ। ଭିଡ଼ିଓ ବନେଇ ପାରୁନଥିଲି ନା। I love you Manas ଭାଇ।